ନେପାଳକୁ ଶିକାର ଓ ଶିକାରୀ ମୁକ୍ତ ପାଇଁ ଚାଲିଛି ଅଭିଯାନ। ପୋଲିସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନରେ ସଫଳତା। ପାଦଦେଶର 9ଟି ଥାନା ଅଧୀନରେ ଥିବା ଗାଁରୁ 71ଟି ଦେଶୀ ବନ୍ଧୁକ ଜବତ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବାଲିଯାତ୍ରା ପାଇଁ ବସିଲା ଉଚ୍ଚସ୍ତରୀୟ ବୈଠକ। ବିଭିନ୍ନ ବିଦ୍ୟୁତ ବିଭାଗ ସହ ଆଲୋଚନା। ଟ୍ରାଫିକ୍, ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଅଧିକାରୀ ଉପସ୍ଥିତ। ନିଜ ନିଜ କାର୍ଯ୍ୟକୁ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ। ଅଧିକ ଆକର୍ଷଣୀୟ ସହ ଜାତୀୟ ସ୍ତରର ମେଳା ଭଳି ଆୟୋଜନ ଲକ୍ଷ୍ୟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଜୋର ଧରିଲାଣି 24 ଚର୍ଚ୍ଚା। ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେଡି। କେନ୍ଦ୍ରୀୟ ଯୋଜନା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଫ୍ୟାକ୍ଟରକୁ ପାଥେୟ କରିଛି ବିଜେପି। ସେପଟେ ଶକ୍ତି ବୃଦ୍ଧି ପାଇଁ ଉଦ୍ୟମ କରୁଛି କଂଗ୍ରେସ। ଜଗତସିଂହପୁର ନବାପାଟଣା ଗାଁରେ ଲକ୍ଷ୍ମୀ ପୂଜା। ଘରେ ଘରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। 18ଟି ସାହିରେ 18ଟି ମଣ୍ଡପରେ ପୂଜାର୍ଚ୍ଚନା। ସେପଟେ ବରଗଡ଼ର 16 ନମ୍ବର ୱାର୍ଡ ଡେମୋ କଲୋନୀରେ ଧନଦାତ୍ରୀଙ୍କ ଆରାଧନା। ସାମିଲ ହେଲେ ସବୁ ଧର୍ମ ଏବଂ ବର୍ଗର ଶ୍ରଦ୍ଧାଳୁ। ସୁବର୍ଣ୍ଣପୁରରେ ବେଶ ଧୁମଧାମରେ ଚାଲିଛି ହରଗୌରୀ ଯାତ୍ରା। ଦେବାଙ୍ଗଲ ସମ୍ପ୍ରଦାୟ ଲୋକଙ୍କ ଦ୍ୱାରା ଆୟୋଜନ। ଦକ୍ଷିଣ ଭାରତୀୟ ସଂସ୍କୃତି ସହ ସ୍ଥାନୀୟ ଶୈବ ସଂସ୍କୃତିର ମିଳନ। ମୁଖ୍ୟ ଆକର୍ଷଣ ହରଗୌରୀଙ୍କ ଯୁଗଳ ଦର୍ଶନ।